ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହର୍ଷି ଭରଦ୍ୱାଜଙ୍କ ଉପରେ କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସେଇ ମହାନ ଋଷି ଭରଦ୍ୱାଜ, ତାଙ୍କର ପିତା ବୃହସ୍ପତି ରହିଥିଲେ। ପ୍ରୟାଗ ନିକଟରେ ସୁନ୍ଦର ଆଶ୍ରମ କରିଥିଲେ, କଠୋର ତପ ସାଧନା କରୁଥିଲେ। ଶଙ୍କର ପାର୍ବତୀ ମାତାଙ୍କ ଠାରୁ ଆଶୀର୍ବାଦ ହାସଲ କରିଥିଲେ, ଅନେକ ଯଜ୍ଞ କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେପଟେ ଇନ୍ଦ୍ରଦେବ ତାଙ୍କ ଉପରେ ପ୍ରସନ୍ନ ହୋଇ ଆୟୁର୍ବେଦ ଶିକ୍ଷା ପ୍ରଦାନ କରିଥିଲେ। ମହାଭାରତ ଅନୁସାରେ ଭରଦ୍ୱାଜ ହରଦ୍ୱାରରେ ବାସ କରୁଥିଲେ। ପୁଣି ରାମାୟଣରେ କଥିତ ରହିଛି, ଆପଣମାନେ ଜାଣିଛନ୍ତି, ପ୍ରଭୁ ଶ୍ରୀରାମ ଅନୁଜ ଭ୍ରାତା ଲକ୍ଷ୍ମଣ, ସୀତାମାତା ସେଇ ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଥିଲେ। ଋଷି ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ, ପ୍ରଭୁ ଶ୍ରୀରାମକୁ କଣ୍ଢେଇ ପକାଇଥିଲେ। ଭଗବାନ ଭକ୍ତ ବତ୍ସଳ ନା, ମୁନି ଋଷିମାନଙ୍କୁ ଭକ୍ତମାନଙ୍କୁ ଅତି ମାତ୍ରାରେ ଭଲ ପାଆନ୍ତି। ପୁଣି ଭକ୍ତ ନିଶ୍ଚିତ ଭାବରେ ଭଗବାନଙ୍କୁ ଭଲ ପାଆନ୍ତି। ନିଜର ଶିଷ୍ୟମାନଙ୍କ ଦ୍ୱାରା ଫଳ ମୂଳ ସଂଗ୍ରହ କରାଇଲେ ଏବଂ ପ୍ରଭୁ ଶ୍ରୀରାମ ଶେଷନାଗ ଅଂଶ ବିଶେଷ ଲକ୍ଷ୍ମଣ ଏବଂ ସୀତାମାତାଙ୍କୁ ପ୍ରଦାନ କରିଥିଲେ। ରାତିରେ ରହିଲେ, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରିଥିଲେ। ପୁଣି ଯେତେବେଳେ ସକାଳ ହୋଇଗଲା, ପ୍ରଭୁ ଶ୍ରୀରାମ ତ୍ରିବେଣୀ ସଙ୍ଗମ ପ୍ରୟାଗ ତୀର୍ଥକୁ ଯିବା ପାଇଁ ବାହାରିଲେ। ଭରଦ୍ୱାଜ ମୁନି କ'ଣ କହିଲେ? ପ୍ରଭୁ, ଆପଣ ଚିତ୍ରକୂଟ ନିକଟକୁ ଗମନ କରନ୍ତୁ, ସେହି ସ୍ଥାନରେ କୁଡ଼ିଆ କରି ରୁହନ୍ତୁ। ସେଇ ମୁନିଙ୍କ କଥାରେ ପ୍ରଭୁ ଶ୍ରୀରାମ ଚିତ୍ରକୂଟରେ ରହିଥିଲେ। ପୁଣି ସୁନ୍ଦର ଭାବରେ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି ନା, ସମସ୍ତ ସୁଖ ଏହି ସଂସାରରେ ମିଳିଥାଏ, ଦୁଃଖ, କ୍ଲେଶ, ଯନ୍ତ୍ରଣା, ରୋଗ ବ୍ୟାଧି ଏସବୁ ଦୂରେଇଯାଏ, ଭଗବାନଙ୍କର କୃପା ମିଳିଥାଏ, ଭବସାଗରରୁ ଏ ଜୀବ ଉଦ୍ଧାର ପାଇଥାଏ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ପୁଣି ସେଇ ଭରଦ୍ୱାଜ ମୁନି ଶିବଶଙ୍କର ଭୋଳାନାଥ ଏବଂ ପାର୍ବତୀ ମାତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ, ଦର୍ଶନ କରିବା ପାଇଁ କୈଳାସ ପର୍ବତ ନିକଟକୁ ଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି, ଅନେକ ତଥ୍ୟ ପ୍ରଦାନ କରିଛନ୍ତି, ସଂସାର ଭିତ୍ତିକ ଅନେକ ତଥ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ଦେଖନ୍ତୁ, ଶରୀର ମଧ୍ୟରେ ଅନେକ ଅବସ୍ଥା ରୂପାନ୍ତରିତ ହୋଇଥାଏ, ସାମ୍ନା କରିବା ପାଇଁ ପଡ଼ିଥାଏ, ଭୋଗ କରିଥାଏ। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ରୋଗ ବ୍ୟାଧି ଏସବୁ ମିଳିଥାଏ। ପୁଣି ବାଳ ପାଚିଯାଏ, ଦାନ୍ତ ପଡ଼ିଯାଏ, ଶକ୍ତି ଧୀରେ ଧୀରେ କମିଯାଏ, କିନ୍ତୁ କାମନା, ବାସନା, ତୃଷ୍ଣା ଏସବୁ କେବେ ବି କମେ ନା। ଗୋଟିଏ କାମନା ପୂର୍ଣ୍ଣ ଘଟିଲେ ଅନେକ କାମନା ସୃଷ୍ଟି କରେ। ଏ ଜୀବ କଦାପି ଶାନ୍ତି ପାଏ ନା, ଦୁଃଖରେ ରହେ। ତେଣୁ କାମନା ଠାରୁ, ତୃଷ୍ଣା ଠାରୁ ଦୂରେଇବା ଉଚିତ। କିଭଳି ଭାବରେ ଦୂରେଇବା? ପର ସ୍ତ୍ରୀ ପ୍ରତି ଆସକ୍ତି ଭାବନା ରଖିବା ଉଚିତ ନୁହଁ। ପରଧନ ଅପହରଣ କରିବା ଉଚିତ ନୁହଁ। ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ସମୟ ଅତିବାହିତ କରିବା ଉଚିତ ନୁହଁ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। କାହିଁକି ନା କାମନା ତୃଷ୍ଣା କେବେ ବି ଶେଷ ହୁଏ ନା। ସୁନ୍ଦର ଭାବରେ ଏସବୁ ତଥ୍ୟ ନିଜର ଶିଷ୍ୟମାନଙ୍କୁ ପ୍ରଦାନ କରିଥିଲେ। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାଙ୍କର ପୁତ୍ର ଦ୍ରୋଣାଚାର୍ଯ୍ୟ ରହିଥିଲେ। ଯେତେବେଳେ ସେଇ ଭରଦ୍ୱାଜ ମୁନି କଠୋର ତପ କରୁଥିଲେ, ଠିକ୍ ଏହି ସମୟରେ ଇନ୍ଦ୍ରଦେବ ଘୃତାଚୀ ନାମକ ଅପ୍ସରାକୁ ପଠାଇଥିଲେ। ଭୟଭୀତ ହୋଇଗଲେ, ଆରେ ଏତେ କଠୋର ତପ କ'ଣ ପାଇଁ କରୁଛନ୍ତି? ନିଶ୍ଚିତ ଭାବରେ ସ୍ୱର୍ଗପୁରକୁ ଦଖଲ କରିବେ, ହାସଲ କରିବେ। ସେଇ ଘୃତାଚୀ ଅପ୍ସରା ଯେତେବେଳେ ପହଞ୍ଚିଗଲେ, ଅତୀବ ରମଣୀୟା, ଧ୍ୟାନ ଭଗ୍ନ ହେଲା। ଅଦ୍ଭୁତମୟ ରୂପକୁ ଦେଖି ସେଇ ଭରଦ୍ୱାଜଙ୍କର ବୀର୍ଯ୍ୟ ଖଳନ ହେଲା ଏବଂ ଘୃତାଚୀଙ୍କର କାର୍ଯ୍ୟସିଦ୍ଧି ହୋଇଗଲା ନା। ଇନ୍ଦ୍ରଦେବ ଯାହା କହିଥିଲେ ତାହା ହିଁ କରିଦେଲେ, ଆଉ ରହିବେ କି? ସ୍ୱଧାମକୁ ପ୍ରତ୍ୟାଗମନ କଲେ। ସେଇ ମୁନି ପାଖରେ ଏକ କାଠ ପାତ୍ର ରହିଥିଲା, ସେଇଥିରେ ବୀର୍ଯ୍ୟ ରଖିଥିଲେ। ଅଦ୍ଭୁତମୟ ଘଟଣା ଘଟିଥିଲା। ବିନା ମାରେ, ବିନା ଜନନୀରେ, ବିନା ନାରୀରେ ସନ୍ତାନ ଜନ୍ମ ହେବା ସମ୍ଭବ କି? ସମ୍ଭବ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା, ଦ୍ରୋଣାଚାର୍ଯ୍ୟ ବିନା ମାରେ ଜନ୍ମଗ୍ରହଣ କରିଥିଲେ। ସେଇ ମୁନି ପାତ୍ରରେ ରଖିଲେ, ଅଦ୍ଭୁତମୟ ତେଜ ସଞ୍ଚାର କଲେ, ପ୍ରୟୋଗ କଲେ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ଜନ୍ମଗ୍ରହଣ ହୋଇଥିଲା। ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ତାଙ୍କର ପୁତ୍ର ଅଶ୍ୱତ୍ଥାମା ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏବଂ ଆଉ ଗୋଟିଏ କାହାଣୀ ରହିଛି। ସେଇ ଭରଦ୍ୱାଜ ମୁନିଙ୍କୁ ଦୁର୍ବାସା କ୍ଷୀଣକୁପିନା ଅତି ମାତ୍ରାରେ ଭଲ ପାଉଥିଲେ। ଥରେ ଭରଦ୍ୱାଜ ମୁନି ଦୁର୍ବାସା ମୁନିଙ୍କ ନିକଟକୁ ଗଲେ, ତାଙ୍କର ଆଶ୍ରମରେ ପ୍ରବେଶ କଲେ, ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ ହୋଇଗଲା। ଯେତେବେଳେ ଖାଦ୍ୟ ଭକ୍ଷଣ କରିବା ପାଇଁ ଉଭୟ ଉପସ୍ଥିତି ଜାହିର କରିଥିଲେ, ଠିକ୍ ଏହି ସମୟରେ ତାଙ୍କର ପତ୍ନୀ, ଦୁର୍ବାସାଙ୍କର ପତ୍ନୀ ତମଗୁଣକୁ ଧାରଣ କରିଥିଲେ ନା, ଅତି କଟୁ ବାକ୍ୟ ପ୍ରୟୋଗ କରିଥିଲେ, ଅପମାନ କରିଥିଲେ, ନିନ୍ଦା କରିଥିଲେ ଏବଂ ସମସ୍ତ ଖାଦ୍ୟକୁ ଫିଙ୍ଗିଦେଲେ। ଯାହାଫଳରେ ଦୁର୍ବାସା ମୁନି କ୍ରୋଧାନ୍ୱିତ ହୋଇଗଲେ। ମୋର ମିତ୍ର ଭରଦ୍ୱାଜଙ୍କୁ ଏଇଭଳି ଭାବରେ ଅପମାନ କଲ, ମୁଁ ତୁମକୁ ଅଭିଶାପ ଦେଲି, ତୁମେ ଭସ୍ମ ହୋଇଯାଅ। ସେଇ କଦଳ ତାଙ୍କର ପତ୍ନୀ ରହିଥିଲେ ନା, ଭସ୍ମ ହୋଇଥିଲେ। ପରବର୍ତ୍ତୀ ସମୟରେ ପ୍ରାର୍ଥନା କଲେ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ପତ୍ନୀ, ମୋତେ ଏଇଭଳି ଭାବରେ ଅଭିଶାପ ଦେଲ, ଠିକ୍ କଲ କି? କୃପା କରନ୍ତୁ। ଯେତେବେଳେ ଏଇଭଳି ଭାବରେ ପ୍ରାର୍ଥନା କଲେ, ଦୁର୍ବାସା ମୁନି କ'ଣ କହିଲେ? ଠିକ୍ ଅଛି, ମର୍ତ୍ତ୍ୟପୁରରେ ପାଣି କନ୍ଦଳ ରୂପରେ ଏ ଧରାପୃଷ୍ଠରେ ରହିବ, ପରିଚିତ ହେବ। ତାହା ହିଁ ଘଟିଥିଲା। ପାଣି କୋଦଳ ସରୋବରରେ, ନାଳରେ ଦେଖାଯାଏ। ଏସବୁ କାହାଣୀମାନ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।